ମା କହୁଛନ୍ତି ମା ମାଙ୍କଡ଼ ଆଇଲାଣି, ମା ଡାକୁଛନ୍ତି।
ହେଲା କି?
ହେଲା ସମସ୍ତ।
ॐ ଦୀପं ज्योति परं मम, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्ते। ଦୀପं ज्योति परं मम, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्ते। ଦୀପं ज्योति परं मम, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्ते। ଆରେ ସବୁ
ଦିଥର।
ନା, ତିନିଥର ହେ, ଦିଥର ବା ଦିଥର ନାଇଁ, ତିନିଥର।
ତୁ କଣ
ପାଞ୍ଚ।
ଆରେ।
ପାଞ୍ଚ ପାଞ୍ଚ।
ବୁଲେଇ ଦେ।
ଗୁରୁମା, ଆଜି ଆମକୁ ଜଲ୍ଦି ଟିକେ ଛାଡ଼।
କି ଭୋଜି ଖାଇଛୁ?
ନାଇଁ, କିଣିବାକୁ ଯିବି ଡ୍ରେସ୍ ପ୍ୟାଣ୍ଟ।
କାଲି ଭୋଜି ଖାଇବା। କୋଉ ଗାଁ ଗଲା ଡେଲି ମୁଁ କିନ୍ତା ଦେବି।
ଚିରା ହେଇଯାଇଛି ଆଉ।
ବଡ ବେଳୁ ଗୋଟେ କିଣିଥିଲେ, ସେଟା ଚିଦେଲେ। କିଏ ନିଆ ବୁଲେଆ।
ଖାଇଦିଅ ରେ, ସେଇଟା ଖାଇଦିଅ।
ମାମା କହିছে ଜଲ୍ଦି ଲେଖିଲେ ଜଲ୍ଦି ଯିବୁ।
ହଁ, ଜଲ୍ଦି ଲେଖେ।
ଜଲ୍ଦି ଲେଖ, ଜଲ୍ଦି ଲେଖ, ଜଲ୍ଦି ଯିବ ହେଲା।
ଦିଟା ଆଇଲା।
ଆଉ ସବୁ ଭୁଲ ହେଇଛି।
ଆଜି ଗୋଟେ ଖାତା ବି ଭଲ କିଣିଦେବ କିଛି। ଦିଟା।
ଟିଟା କଣ ଏଟା? ଟିଟା ଭୁଲ।
ତାପରେ ଅଲଗା।
ଯେ ଯାହା କଣ ଏମିତି କରୁଛୁ ରେ?
ବର୍ଷ।
ଭୁଲ ସବୁ।
ବର୍ଷ ଲାଷ୍ଟ।
ଏଇ ହେଲା ତୋର।
ଆର ବର୍ଷ ଅଲଗା।
ଯେ ଯାହା ଠିକ କରୁ।
ଆର ବର୍ଷ ଅଲଗା ଅଲଗା, ନହେଲେ ଆରେ ହିନ୍ଦୀ।
ଜାପାନୀ ଅନୁଭୂତି କିଏ ଲେଖିଛନ୍ତି? ସନାତନ ପଣ୍ଡା।
ଗେମ୍ ଖେଳୁଛେ।
ସୂର୍ଯ୍ୟୋଦୟର ଦେଶ ଜାପାନ। ସୂର୍ଯ୍ୟୋଦୟର ଦେଶ କୋଉଟା?
ଜାପାନ।
ଜାପାନ।
ହେଲେ କଣ?
ସୂର୍ଯ୍ୟ ଉଦୟ ହଉଛନ୍ତି ଯୋଉ।
ମା, ଆମର ଏବେ ଭାରତରେ ଅଧିକ ଲୋକ ଅଛନ୍ତି ନା ଚୀନରେ?
ଭାରତ।
ଚୀନ ଆଗେ ଥିଲେ।
ଏବେ ଜନସଂଖ୍ୟାରେ ଭାରତ ପ୍ରଥମ। ସେଇ ଦେଶକୁ ଥରେ ଯିବା ଲାଗି ବହୁତ ଦିନରୁ ମନରେ ଅଭିଳାଷ ଥିଲା। ସନାତନ ପଣ୍ଡା କହୁଛନ୍ତି, ସେ ଯୋଉ ଜାପାନ ଦେଶକୁ ଯିବାକୁ ମୋର ବହୁତ ଦିନରୁ ଅଭିଳାଷ, ମାନେ ଇଚ୍ଛା ଥିଲା, ସୁଯୋଗ ମିଳିନଥିଲା, ସୁଯୋଗ ମିଳିନଥିଲା। କଥାରେ କହନ୍ତି ମନ ଜାଣି ଫଳ। ଶେଷରେ ଦିନେ ସେଇ ସୁଯୋଗଟି ମୋତେ ମିଳିଲା। ଶେଷରେ କ'ଣ ହେଲା? ସେଇ ସୁଯୋଗଟି ମିଳିଲା। ସେଦିନ ଥିଲା 2009 ମସିହା ଜୁନ ମାସ 9 ତାରିଖ। ସେଦିନ ଥିଲା 2009 ମସିହା ଜୁନ ମାସ 9 ତାରିଖ। ଏଇ ତାକୁ ଦେ। ଭାରତର ବିଭିନ୍ନ ଅଞ୍ଚଳରୁ କେତେ ଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମ୍ଭେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। କୋଉଠୁ ଆରମ୍ଭ କଲେ ଯାତ୍ରା? ନୂଆଦିଲ୍ଲୀରୁ। କିଏ କିଏ? କିଛି ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲେ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ତାଙ୍କ ଦଳରେ ଯିଏ ଥିଲେ ତାଙ୍କ ନାଁ ଥିଲା କ'ଣ? ଶିକ୍ଷିକା ଶ୍ରୀମତୀ ସୋନିଆ। ତାଙ୍କ ନାଁ କ'ଣ ଥିଲା? ସୋନିଆ। ତାଙ୍କ ସହିତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ବିମାନରେ ବସିଥିଲେ, ଉଡ଼ାଜାହାଜରେ। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ଆମେ ଗୋଟେ ନୂଆ ଜାଗା ଗଲେ ସେଟା କ'ଣ କରିବା, କ'ଣ ଖାଇବା, କ'ଣ ଏସବୁ କିନ୍ତୁ ଗୋଟେ ଇଚ୍ଛା ଥାଉଛି। ସେମିତି ସେମାନଙ୍କ ମନ ଥିଲା। ବିମାନ ଘଣ୍ଟାକୁ ପ୍ରାୟ 1000 କିମି ବେଗରେ ଗତି କରୁଥାଏ। ବିମାନ ଘଣ୍ଟାକୁ 1000 କିଲୋମିଟର ବେଗରେ ଗତି କରୁଥିଲା। ଏକ ହେଲା ଇଞ୍ଜିନ୍ ହେଲା ଏଇଟା ଠିକ୍ କରେ। F for G for. ସମସ୍ତଙ୍କ ମନରେ ଥାଏ ଉତ୍କଣ୍ଠା। ବିମାନ ଘଣ୍ଟା ପ୍ରାୟ 1000 କିଲୋମିଟର ବେଗରେ ଗତି କରିଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନରେ ବନ୍ଦର ଓହ୍ଲାଇଲେ।
ଡରା ପାଇଁ ନଉନା କି ଶୁଣୁଛେ।
ଜାପାନର ରାଜଧାନୀ କୋଉଟା? ଟୋକିଓ। ସେ ନିକଟସ୍ଥ ନରିତା ବିମାନ ବନ୍ଦରରେ ସେମାନେ ଯାଇକରି ଓହ୍ଲେଇଲେ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ 3ଟା ବାଜି 30 ମିନିଟ୍। ଜାପାନ ଘଣ୍ଟାରେ ସେତେବେଳେ କେତେଟା ହେଇଛି? ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ 3ଟା ଅଧେ। ଏହାର କାରଣ ହେଲା ଭାରତୀୟ ସମୟ 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। କାହିଁକି ନା ଏଇଟା କାରଣ କ'ଣ ଅଛି? ଭାରତରେ ଯୋଉ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ, ଆମର ଏଇଟା 3 ଘଣ୍ଟା ଆଗରୁ, 3 ଘଣ୍ଟା 30 ମିନିଟ୍ ଆଗରୁ ସେଟା ସୂର୍ଯ୍ୟୋଦୟ ହୋଇଥାଏ। ଆମର ଯେତେବେଳେ ସୂର୍ଯ୍ୟୋଦୟ ହେଉଛି, ତାର 3 ଘଣ୍ଟା 30 ମିନିଟ୍ ଆଗରୁ ଜାପାନରେ ହେଇସାରିଥାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଜାପାନୀର ଟାଇମ୍ ଅନୁସାରେ ଠିକ୍ କଲେ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକା ମାନେ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ଜାପାନୀ ସଂଯୋଜିକା ମାନେ ଆସିଲେ ବସ୍ ଯୋଗରେ। ସେମାନେ କ'ଣ କଲେ? ଟୋକିଓର ଗୋଟେ ହୋଟେଲକୁ ଗଲେ।
ବି ବି।
କ'ଣ ଲେଖୁନୁ? କାଟିଥିଲି, ଦେଖେଇ ଦେ।
ସାହିତ୍ୟ କୋର୍ସ ପଚାରିବା।
ଡିସେମ୍ବର।
ଖାତା
ପେନସିଲ ଲେଖି ଦେଖ, ପେନସିଲ
ଡିସେମ୍ବର।
ଦେଖ ଗୁରୁମା।
ମନ୍ଦାର, ମନ୍ଦାର ନାହିଁ।
ମା ହେଲା।
ହାତ ନାହିଁ, ହାତ। ବିଜୁଳି ନା ପିଜୁଳି ଫଳ। ହଁ, ସେ ତା ତଳ ରେଡି।
ମାଙ୍ଗ ଯଦି ନାହିଁ, ପିମ୍ପୁଡ଼ି କେବେ କାଟିଦବନି ତା ମୁଣ୍ଡ ଚୋବେଇ ଦବ ନା ରେଡ୍ ଖୋଲା ହେଇଯିବ।
How many Birds are there in the boat?
କାଟିଦବ ପୁରା। ମୋର ଗୋଡ଼ କାଟିଦେବି।
How many persons, କେତେ ଜଣ ଲୋକ ଅଛନ୍ତି?
ଏଇଟା କହିଲେ 5 ଥର ବହିଟା ଟିକେ ଦେଖ, ଇଂଲିଶ ଗ୍ରାମାରଟା। ମୁଁ କହିଲି ମତେ କିଛି ବୁଝି
ଟୋକିଓର ରାସ୍ତାଘାଟ ପୁରା ଚକଚକ ଦେଖାଯାଏ। ଟୋକିଓର ରାସ୍ତାଘାଟ କେମିତି ଦେଖାଯାଉଛି? ପୁରା ଚକଚକ ଦେଖାଯାଉଥାଏ।
ନଥିବ ଗାଡ଼ି ଦୋକାନ ଲୋକର ନଥିବ ସେ ଖାଇବା।
ସାତରୁ ଗୋଟେ ଯିବ କେତେ?
କାଲି ରଖା ହଉଛି ଘର ପାଇଁ।
ସାତରୁ ଆଙ୍ଗୁଠି ଗଲେ ଗୋଟେ
ଏତିକି ଏତିକି ମଗଉଛି।
ଦେଖିଦେଇ ଲେଖିଦିଅ।
ଏତିକି ମଗଉଛି।
ଏ ଖାଲି ଏମିତି ଲେଖିଦିଅ, ସାତଟି ପେଡ଼ାଣା ଏକଟି।
କାଲି
ସାତଟି କମଳା ଲେଖିଦିଅ, ପେଡ଼ାଣା ଏକଟି କମଳା।
ଏଠି ଆଣିବି। କରିଦଉଛି।
ଇକ୍ୱାଲ କରିଦିଅ।
ଗୋଟେ ପଚାରି।
କାହା ଫୋନ କରୁଛ?
ଏଠି ଏତିକି କେତେ ଟଙ୍କା?
ଟୋକିଓର ରାସ୍ତାଘାଟ ପୁରା ଚକଚକ ଦେଖାଯାଉଥାଏ। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉନଥାଏ। ଖାଲ ଢିପ ତ ଦୂରର କଥା, ଧୂଳି ମାଟି ବି ଦେଖାଯାଉନଥାଏ। ଟୁକୁରା କାଗଜ ଖଣ୍ଡ ମଧ୍ୟ କେଉଁଠି ପଡ଼ିନଥାଏ। ଟୁକୁରା କାଗଜ ଖଣ୍ଡ ବି ପଡ଼ିନଥାଏ।
ସତରେ ତାଙ୍କର।
ଏତେ ଉନ୍ନତ ଧରଣର। ସକାଳ ସମୟ ହେଉଥିଲେ ମଧ୍ୟ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉନଥାଏ। ଆମର ଏଠି ସକାଳ ହେଲେ ଝାଡ଼ୁଦାର ଦେଖାଯାଉଥାଏ, ସେଠି ଝାଡ଼ୁଦାର ନଥାନ୍ତି। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରି ଚକିଆ ଯାନରେ ଯାଉଥାନ୍ତି। ରାସ୍ତାରେ ଲୋକମାନେ ସାଇକେଲ ନହେଲେ ଚାରି ଚକିଆ ଯାନ।
ଚାରି ଚକିଆ ସାଇକେଲ ଯାଉଛି।
ହାଟ ମୂର୍ଖ, ଚାରି ଚକିଆ ଯାନ ବୋଲେ କଣ?
ମା
କାର।
ଅଟୋ।
ମା।
ଅଟୋ ତିନି ଚକିଆ ତ ଚାରି ଚକିଆ ଗାଡ଼ିରେ ଏକା ଯାଉଛନ୍ତି। ହେଲା, ବୋଲ ବୋଲରେ ଯାଉଛନ୍ତି।
ହଁ, ଟାଟା ମ୍ୟାଜିକ୍।
ଆଉ କଣ ଯେ ଖାଲି ମା, ଖାଲି ବିଦ୍ୟୁତ।
ଟାଟା ମ୍ୟାଜିକ୍ କଣ ସେଠି ଯିବ? ଏପରିକି କୋଟ୍ ଟାଇ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଯାଉଥିବା ଦେଖିଲୁ। ଏମିତିକି କୋଟ୍ ଟାଇ, ଆମର ଇଣ୍ଡିଆରେ କଣ ହେବ, ଯଦି କିଏ କୋଟ୍ ଟାଇ ପିନ୍ଧିଲା ସେ ଖାଲି ବଡ଼ ଲୋକ ଦେଖି ହେବ। କିନ୍ତୁ ସେଇଟା ନାହିଁ, ସେ କୋଟ୍ ଟାଇ ପିନ୍ଧା ବାବୁ ବି ବୟସ୍କ ଲୋକ, ବୁଢ଼ା ଲୋକମାନେ କଣ କରେ, ସାଇକେଲ ଚଲେଇବାକୁ ଯାଉଥିବାର ଦେଖି। ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ ବା ପରିଶ୍ରମ ପ୍ରେମୀ, ସେ ବିଷୟରେ ଆମେ ପରସ୍ପର କଥା ହେଉଥାଉ। ଏଇଟା ଦେଖି ତାଙ୍କେ ଭାବୁଥିଲେ ଜାପାନୀମାନେ କେତେ ପରିଶ୍ରମୀ। ଜାପାନର ରାସ୍ତାର ଛକ ସ୍ଥାନ ମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ ଲାଇଟର ସଂକେତ ଯଥେଷ୍ଟ। ସେ ଟ୍ରାଫିକ ପୋଲିସ ନଥିଲା, ଖାଲି ଟ୍ରାଫିକ ଲାଇଟ୍ ଦେଖି ଲୋକମାନେ କଣ କରୁଥିଲେ? ଯାନବାହନ ଓ ପଦଚାରୀମାନେ ଟ୍ରାଫିକ ଲାଇଟର ସଂକେତ ଯଥେଷ୍ଟ, ସେଇଟାକୁ ହିଁ ଦେଖି ତାଙ୍କେ ଏତେ କରୁଥିଲେ। ଟୋକିଓ ସହରରେ କେଉଁଠି ହେଲେ ଜଣେ ଟ୍ରାଫିକ ପୋଲିସ ବା ଟ୍ରାଫିକ ନିୟନ୍ତ୍ରଣ କରୁଥିବା ନଜରକୁ ଆସିନଥିଲା। ଏଥିରୁ ଜଣା ପଡୁଥିଲା ଜାପାନୀମାନେ କେତେ ଶୃଙ୍ଖଳିତ।
ଗୁରୁମା ପୋଡ଼ିଦେଲେ ଦେଖ।
ଏଥିରୁ ଜଣା ପଡୁଥିଲା ଯେ ଜାପାନୀମାନେ କଣ କେତେ ଶୃଙ୍ଖଳିତ। ଆମର ଏଇଠି ଯଦି ଟ୍ରାଫିକ ପୋଲିସ ନଥିଲା, ଯିଏ ଯୁଆଡ଼େ ପାଇଲା ଗାଡ଼ି ଧରିକି ପଳେଇଲେ, ହେଲା ମନ ଇଚ୍ଛା। କିନ୍ତୁ ଲାଇଟକୁ ଦେଖି ତାଙ୍କେ ସବୁ ଠିକ।
ଏବେ ବି ବ୍ରହ୍ମପୁର।
ଜାପାନର ରାସ୍ତାଘାଟରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବାକୁ ପାଇଲୁ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନ ମାନଙ୍କରେ ଦୋକାନୀ ନଥାଇ ଦୋକାନ ଦେଖିଲୁ। ଫୁଟପାଥ କଡ଼ରେ ନହେଲେ ଯୋଉଠି ଲୋକମାନଙ୍କ ଗହଳି ଥାଏ, ସେ ଅଞ୍ଚଳ ଜାଗାରେ ଦୋକାନୀ ନଥାଇକିରି ଦୋକାନ ଦେଖିଲେ। ଦୋକାନ ଅଛି କିନ୍ତୁ ସେ ଭିତରେ ଦୋକାନୀ ନାହିଁ। ତତେ ପଢ଼ା ହଉଛି। ସେଇ ଦୋକାନ ମାନଙ୍କରେ ସମସ୍ତ ସାମଗ୍ରୀ କାଚ ଆଲମିରା ସଜା ହୋଇଥାଏ। ସେ ଯୋଉ ଦୋକାନ ମାନଙ୍କରେ କଣ ହେଇଛି, କାଚ ଆଲମିରା ସବୁ ସଜାଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳୁଥାଏ। ଗ୍ରାହକ କଣ କରୁଛି? ୟେନ୍ ମାନେ ଆମେ ଯେମିତି ଟଙ୍କା ପକଉଛେ ସେମିତି କଣ ଗ୍ରାହକ ଜାପାନୀ ୟେନ୍, ଆମର ଟଙ୍କା କଣ ରୁପିସ୍ ହେଲେ କହିବା, ତାଙ୍କର ଟଙ୍କାକୁ ୟେନ୍ ହେଲେ କହିବା, ହେଲା। ତାଙ୍କେ ୟେନ୍ ପକେଇଲେ ଗୋଟେ ରଙ୍ଗ ଲାଇଟ୍, ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ୍ ଟିପିଲେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। ତାକୁ ଯାହା ଜିନିଷ ଦରକାର ସେ ଜିନିଷ ଟିପିବ, କେତେ ଦରକାର ଟିପିବ, ହେଲେ କ'ଣ ସେ ଜିନିଷ ସହିତ ଆଉ ପଇସା ଦେଇଦିଅ, ସେ ୟେନ୍ଟା ପକେଇ ଦିଅ, ଯେତିକି ହବ କ'ଣ ପଇସା ଯେତିକି ଯାହା ନବ, ଆଉ ଖୁଚୁରା ସବୁ ଯାହା ଯେତିକି ଦବା କଥା ବି ପଇସା ବି ପଳେଇ ଆସିବ, ଜିନିଷ ବି ପଳେଇ ଆସିବ।
ମା, ଆମର ଏଇଟା ନହେଲେ ନେଇ ଚୀନରେ ବେଶୀ ଟଙ୍କା ହବ ନା କଣ କମ?
ଇଣ୍ଡିଆ ରୁପିରେ ତ ଜାପାନର ବିଜ୍ଞାନ ଓ ବୈଷୟିକ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଶୁଣିଥିଲୁ, କିନ୍ତୁ ହୋଟେଲରେ ପହଞ୍ଚିବା ପରେ ଦେଖିଲୁ ତାର କୋଠରୀ, ଗାଧୁଆ ଘର, ପାଇଖାନା ପ୍ରଭୃତି ସବୁଠି ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜା ଅଛି। ତାଙ୍କେ ଶୁଣିଥିଲେ ଆଗେ ଜାପାନର କଥା, କିନ୍ତୁ ଏବେ ଦେଖିବାକୁ ପାଇଲେ ଯେ କ'ଣ ତାର କୋଠରୀ, ଗାଧୁଆ ଘର ଆଉ ପାଇଖାନା ସବୁରେ ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜା ଅଛି, ମେସିନ୍ ହେଇଛି ଯୋଉଠି ଯୋଉଠି। ଜାପାନର ରହଣି ସମୟରେ ସବୁଠୁ ମନ ଛୁଆଁ ଥିଲା ତାର ପରିଷ୍କାର ପରିଚ୍ଛନ୍ନତା, ସବୁଜ ସୁନ୍ଦର ପରିବେଶ। ସେଟା ଦେଖିବାକୁ ସୁନ୍ଦର କ'ଣ ଥିଲା? ତାର ପରିଷ୍କାର ପରିଚ୍ଛନ୍ନତା, କେତେ ସଫା ସୁତୁରା ଥିଲେ ସେମାନେ, ଆଉ ତାର ସବୁଜ ସୁନ୍ଦର ପରିବେଶ। ପରିବେଶ ବି କ'ଣ ଥିଲା? ସବୁଜ ସୁନ୍ଦର। ଘରେ ବା ବାହାରେ, ସ୍କୁଲ, ରାସ୍ତାଘାଟ ଅଥବା ଅଫିସ, କେଉଁଠି ହେଲେ ଟିକେ ଅଳିଆ ବା ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହେଉଥିବା ନଜରକୁ ଆସିଲାନି। ଘର ହଉ କି ଅଫିସ, କୋଉଠି ଟିକେ ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହେବାର ଦେଖିନଥିଲି। ମନରେ ପ୍ରଶ୍ନ ଉଠିଲା, ଏମାନେ ତେବେ ଅଳିଆ ଆବର୍ଜନା କରନ୍ତି କ'ଣ? ମନରେ ପ୍ରଶ୍ନ ଥିଲା, ଏତେ ଅଳିଆ ଆବର୍ଜନା ତାହେଲେ କରନ୍ତି କ'ଣ ଏମାନେ? ନଜର ପଡ଼ିଲା ହୋଟେଲ ଲବିରେ ଥିବା ତିନୋଟି ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର ଉପରେ। ହୋଟେଲ ଲବିରେ ତାଙ୍କେ ଦେଖିଲେ ତିନିଟା ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର। କ'ଣ କ'ଣ? ଗୋଟିଏ ସ୍ଥାନରେ ତିନୋଟି ଅଳିଆ ପାତ୍ର ଦେଖି ଏହାର କାରଣ ବୁଝିପାରିଲେ ନାହିଁ। ଆମ ସହ ଥିବା ଜାପାନୀ ସଂଯୋଜିକା ସୋନାଙ୍କୁ ଏ ବିଷୟରେ ପଚାରିଲେ। ତାଙ୍କ ସହିତ ଯୋଉ ଜାପାନ ସଂଯୋଜକ ଥିଲେ, ସିଏ କ'ଣ କଲେ? ଏ ବିଷୟରେ ପଚାରିଲେ। ସେ ମୋର ଆଗ୍ରହ ଦେଖି କହିଲେ, ସେ ଯୋଉ ସଂଯୋଜିକା ଆଗ୍ରହ ଦେଖି କହିଲେ, ଆପଣ ଯେଉଁ ସବୁଜ ରଙ୍ଗ ଡଷ୍ଟବିନ୍ ଦେଖୁଛନ୍ତି, ସେଥିରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଯେଉଁ ସବୁଜ ରଙ୍ଗର ଅଛି, ତାହେଲେ ଯୋଉଟା ଜଳି ପାରୁଥିବ, ସେ ତାର ବର୍ଜ୍ୟବସ୍ତୁ ପକାଯାଏ। ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ, ଯୋଉଟା ଜଳିବନି, ସେଟା କ'ଣ ଲାଲ ରଙ୍ଗରେ ପକାଯାଉଛି। ଆଉ ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ, ନୀଳରେ ପକାଏ, ଯୋଉଟାକି ଆମେ ସେଥିରୁ ନୂଆ ଜିନିଷ ତିଆରି କରିପାରିବା।
3750 ଏଠି ଆଉ 50 ଟଙ୍କା ପେଟ୍ରୋଲ କାଟି ଦେଇଛି।
ଡୋରାଏମନ୍।
3800 ତୋର ହଉଛି ଟୋଟାଲ ସବୁ ପଇସା ଦେଇକି ଟୋଟାଲ 3800 ହଉଛି। ହେଲେ ତୁ ଟୋଟାଲ କେତେ ଦେଇଛୁ?
ବାଲି ଅଛି, ଗୋଡ଼ି ଅଛି,
4000।
ପାଣି ନାହିଁ।
4050ରୁ 3000।
ଲିଫ୍ ମାନେ ପତ୍ର, ଲ୍ୟାମ୍ପ ମାନେ ଆଲୋକ।
ସବୁ ଅଛି, ପାଣି ନାହିଁ ଚନ୍ଦ୍ରରେ।
ଏବେ ଲେଖ।
ପାଣି ନାହିଁ।
ପକା।
ମା, ଆଉ ଗୋଟେ ମଙ୍ଗଳ ଗ୍ରହ ନା ସେଇଟା ଆମେ ପାଣି ଅଛି, ସବୁ ଅଛି।
What else in the book?
ଆମେ ରହି
ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ତାଙ୍କର ଯୋଉ ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ହିଁ ସତର୍କତା ଅବଲମ୍ବନ କରିଥାନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ। ଖାଇବା ସମୟରେ ଖାଦ୍ୟ କ'ଣ କରନ୍ତିନି? ନଷ୍ଟ କରନ୍ତି ନାହିଁ। ଯେତିକି ଖାଇବେ ସେତିକି ଦିଅନ୍ତି, ତ ଯେତିକି ଖାଇବେ ସେତିକି ନେବେ। ଜିନିଷ କିଣିବା ବେଳେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ, ସେହିପରି ଜିନିଷ କିଣିବା ପସନ୍ଦ କରନ୍ତି। ଜିନିଷ କିଣିବା ବେଳେ ଯେଉଁ ଜିନିଷଟା ଏଇ ନ ଶୀଘ୍ର ନଷ୍ଟ ହବନି, ସେମିତିର ଜିନିଷ ଏକା କିଣିବେ। ଦ୍ୱିତୀୟ ଥର ବ୍ୟବହାର ପରେ ଜାପାନୀମାନେ କୌଣସି ଜିନିଷ ସାଙ୍ଗେ ସାଙ୍ଗେ ଫିଙ୍ଗି ଦିଅନ୍ତି। ଦ୍ୱିତୀୟ ଥର ବ୍ୟବହାର କଲା ପରେ ଜାପାନୀମାନେ ସେ ଜିନିଷ ସାଙ୍ଗେ ସାଙ୍ଗେ ଫିଙ୍ଗିବେନି। ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ ଏହା କେଉଁ ଉପରେ ବ୍ୟବହାର କରାଯାଏ ଚିନ୍ତା କରିଥାନ୍ତି। ଅଯଥା ଦୋକାନରୁ ପଲିଥିନ୍ଟିଏ ନ ଆଣି ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବା ପସନ୍ଦ। ସେମାନେ କ'ଣ କରନ୍ତି? କେଉଁ ଉପାୟରେ ସେ ଜିନିଷକୁ ଆଉଥରେ ବ୍ୟବହାର କରିପାରିବେ, ସେଇଟା ଚିନ୍ତା କରିଥାନ୍ତି। ଆଉ ଅଯଥା ଦୋକାନରୁ ଯାଇ ପଲିଥିନ୍ ମାଗେନି। ଆମେ ଟିକେ କ'ଣ ପଲିଥିନ୍ ଦଉନ, ପଲିଥିନ୍ଟି ଦଉନ କହୁଛୁ, କିନ୍ତୁ ସେମାନେ ପଲିଥିନ୍ ଆଣନ୍ତିନି, ନିଜ ବ୍ୟାଗରେ ଆଣନ୍ତି। ଏଠି ରାନୀ ଦେବୀଦର। ତୃତୀୟତଃ, ଅଳିଆ ଫୋପାଡ଼ିବା ସମୟରେ ସେମାନେ ଦେଖନ୍ତି କେଉଁ ଗୁଡ଼ିକରେ ପୁନଃଚକ୍ରଣ ସମ୍ଭବ। ସେମାନେ ଅଳିଆ ଫୋପାଡ଼ିବା ପୂର୍ବରୁ ଦେଖନ୍ତି କେଉଁ ଯାକ ପୁଣି ଥରେ ତିଆରି ହେଇପାରିବ, କେଉଁଠି ଦାହ୍ୟ, କୋଉଟା ଅଦାହ୍ୟ, କୋଉଟା ଜଳିପାରିବ ଆଉ କୋଉଟା ଜଳିବନି। ସେଇ ଅନୁସାରେ ସେମାନେ ଭିନ୍ନ ଭିନ୍ନ ଡଷ୍ଟବିନ୍ରେ ପକାଇଥାନ୍ତି। ସେ ଅନୁସାରେ ସେମାନେ କ'ଣ କରନ୍ତି? ଭିନ୍ନ ଭିନ୍ନ ଡଷ୍ଟବିନ୍ରେ ପକାଇଥାନ୍ତି। ପୁନଃଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁର ବହୁ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରନ୍ତି। ସେମାନେ କ'ଣ କରନ୍ତି? ବର୍ଜ୍ୟବସ୍ତୁର ବିଭିନ୍ନ ପ୍ରକାର ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଏସବୁ ତିଆରି ବି କରନ୍ତି। କଣ ଲେଖି ଆନ୍ତୁ। 9ରୁ 1 କଲେ କେତେ ରହିଲେ? 8ରୁ 1 କଲେ କେତେ ରହିଲେ? କେତେ କେତେଟା ପିଲା ଏମିତି ଲେଖିଦିଅନ୍ତୁ, ହେଲା।
ଆଜି ସବୁ
ହସ୍ତଲିପି ନଖ।
ଚାରିଟା।
ସେ ଅନୁସାରେ ସେମାନେ କ'ଣ କରନ୍ତି? ଭିନ୍ନ ଭିନ୍ନ ଡଷ୍ଟବିନରେ ପକାଇଥାନ୍ତି। ପୁନଃଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁର ବହୁ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଜାପାନର ଓକିନାୱା ରାଜ୍ୟର ୟୋମୋଇ ସିନିୟର ହାଇସ୍କୁଲରେ ଆମେ ଗୋଟେ ଦିନ କଟାଇବାର ସୁଯୋଗ ପାଇଥିଲୁ।
କୋଉ ସ୍କୁଲରେ? ଓକିନାୱା ୟୋମେଇ ସିନିୟର ହାଇସ୍କୁଲରେ ଗୋଟେ ଦିନ କଟେଇବାର ସୁଯୋଗ ପାଇଥିଲେ। ଏ ଦେଶର 100% ଲୋକ ସାକ୍ଷର। ସେଇଟା ପୁରା ସବୁଯାକ ଲୋକ କ'ଣ କରୁଛନ୍ତି? ପାଠ ପଢୁଛନ୍ତି। 100% ଲୋକ ମାନେ ପୁରା ଅଧାରୁ ଅଧିକ ଲୋକ, ସବୁଯାକ ଲୋକ କହିବାକୁ ଗଲେ ପାଠ ପଢୁଛନ୍ତି। କିଏ ମୂର୍ଖ ନାହାନ୍ତି। ଆମ ଦେଶରେ କ'ଣ ସବୁ ପାଠ ପଢୁଛନ୍ତି? ମୂର୍ଖ ଅଛନ୍ତି। ବୁଝୁଛି ତ। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। 15 ବର୍ଷ ବୟସ ପର୍ଯ୍ୟନ୍ତ ତମେ ପାଠ ପଢ ନ ପଢ, 15 ବର୍ଷ ପର୍ଯ୍ୟନ୍ତ ପଢିବାକୁ ବାଧ୍ୟ ହେଲା। 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ସେମାନେ 3 ବର୍ଷ କ'ଣ ଯାଆନ୍ତି? କେଜି ସ୍କୁଲକୁ। ଏହାପରେ 7ରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା। 7ରୁ 12 ବର୍ଷ କୋଉଠିକି ଯାଆନ୍ତି? 6 ବର୍ଷ ପ୍ରାଥମିକ ଶିକ୍ଷା। 13ରୁ 15 ବର୍ଷ 3 ବର୍ଷ ହେଉଛି ଜୁନିୟର ହାଇସ୍କୁଲ। 13ରୁ 15 ବର୍ଷ 3 ବର୍ଷ ତାଙ୍କେ କ'ଣ କରନ୍ତି? ଜୁନିୟର ହାଇସ୍କୁଲ ଯାଆନ୍ତି। ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଜୁନିୟର ହାଇସ୍କୁଲ ଶିକ୍ଷାଟା ବାଧ୍ୟତାମୂଳକ। ଏହାପରେ 16ରୁ 18 ବର୍ଷ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷ ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ତାପରେ 16ରୁ 18 ବି 3 ବର୍ଷ କ'ଣ ରହିଛି? ହାଇସ୍କୁଲ ଶିକ୍ଷା ରହିଛି। ସେଠାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ତାଙ୍କ ମାତୃଭାଷାକୁ କ'ଣ କରାଯାଉଛି? ଅଧିକ ଗୁରୁତ୍ୱ ଦିଆଯାଉଛି। ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ସେମାନେ ମାତୃଭାଷାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ସେମାନେ ବିଜ୍ଞାନ ଆଉ ଗଣିତରେ ପଛୁଆ ନୁହନ୍ତି। ସେଠାରେ ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ସେଠାରେ ଅଧିକାଂଶ ଛାତ୍ର କ'ଣ ହେବାକୁ? ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଥାନ୍ତି। ଜାପାନୀ ସ୍କୁଲରେ ପାଠ ବିଷୟ ସଙ୍ଗେ ସଙ୍ଗେ ଶାରୀରିକ ଶିକ୍ଷା, ଖେଳକୁଦକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଏ। ସେଟା ଖାଲି ପାଠ ବିଷୟ ସଙ୍ଗେ ସଙ୍ଗେ ଶାରୀରିକ ଶିକ୍ଷା ଆଉ ଖେଳକୁଦରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେଠିକାର ଛାତ୍ରଛାତ୍ରୀମାନେ କୌଣସି କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ସେମାନଙ୍କର ଛାତ୍ରଛାତ୍ରୀ କୌଣସି କାମ ପାଇଁ ପିଅନ ଉପରେ ନିର୍ଭର କରନ୍ତି, ନିଜେ ନିଜେ କାମ କରନ୍ତି। ଉଭୟ ପୁଅ ଝିଅ ମିଶି ଶ୍ରେଣୀଗୃହ, ଶିକ୍ଷକ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ ସଫା କରିଥାନ୍ତି। ଏମିତି ପୁଅ ଝିଅ ମିଶିକିରି କ'ଣ କରନ୍ତି? ଶିକ୍ଷକ ପ୍ରକୋଷ୍ଠ ଯୋଉଠି ତାଙ୍କ ସାର୍ ହେରିକା ଯୋଉଠି ରହୁଛନ୍ତି ସେ ରୁମ୍ ଆଉ ଶୌଚାଳୟ, ନିଜ ବାଥରୁମ୍ ବି ତାଙ୍କେ ନିଜେ ସଫା କରନ୍ତି। ତମେ କରୁଛ? ଗନ୍ଧ ହେଇଯିବ ତମକୁ। ଏହି ସଫେଇ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀମାନଙ୍କୁ କେତୋଟି ଦଳରେ ବିଭକ୍ତ କରାଯାଏ। ଏଥିପାଇଁ କ'ଣ କରାଯାଉଛି? କେତୋଟି ଦଳରେ ଭାଗ କରାଯାଏ। ଆଜି ଏ ଦଳଟା କଲା, କାଲି ସେ ଦଳଟା କଲା, ଏମିତି କରି ହେଲା। ସେମାନେ ଦଳବଦ୍ଧ ଭାବରେ ଏକ କାର୍ଯ୍ୟ କରନ୍ତି। ସେମାନେ ଦଳ ହେଇକିରି ଗୋଟେ କାର୍ଯ୍ୟ କରିଥାନ୍ତି। ସେଠାରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷର ପାଳନ କରନ୍ତି। ଶିକ୍ଷକଙ୍କ କଥା କ'ଣ କରନ୍ତି? ଅକ୍ଷର ଅକ୍ଷର ପାଳନ କରନ୍ତି। ତମେ ମାନୁଛ? କହିଲେ କହ, ମୁଁ କଣ
ତାଙ୍କେ ତାଙ୍କେ ବୁଲଉଛ ଖାଲି।
ଦିଅରେ ତାଙ୍କୁ।
ମା, ମନୋଜର ପିଲା ଥିଲେ ଏକା ମା ପଢିନି ପଢ।
ଜାପାନୀ ମାନେ ପରିଶ୍ରମୀ ଆଉ କର୍ମଠ। ବୋଟ ଷ୍ଟିକ୍। ଜାପାନୀ ମାନେ କ'ଣ କରନ୍ତି? ପରିଶ୍ରମୀ ଆଉ କର୍ମଠ, ମାନେ ଅଧିକ କାମ କରନ୍ତି। ଜାପାନ ଆଜି ଏକ ଆଗୁଆ ରାଷ୍ଟ୍ର ହେବାର କାରଣ ମୁଖ୍ୟତଃ ତାଙ୍କର ଜୀବନଶୈଳୀ। ଏହା ମୋର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲି। ଜାପାନ ମାନେ ଆଗୁଆ ରାଷ୍ଟ୍ର ହେବାର କାରଣ କ'ଣ? ସେମାନଙ୍କର ଜୀବନଶୈଳୀ। ସେ ତାଙ୍କର ଅଙ୍ଗ ନିଭା ଅନୁଭୂତିରୁ ଜାଣିବାକୁ ପାଇଲେ। ଜାପାନୀ ଶୃଙ୍ଖଳାର ପ୍ରଥମ ନିର୍ଦ୍ଦେଶନା ହେଲା ସମୟାନୁବର୍ତ୍ତିତା। ତାଙ୍କର ପ୍ରଥମ ନିର୍ଦ୍ଦେଶନା କ'ଣ ହେଉଛି? ସମୟାନୁବର୍ତ୍ତିତା। ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ କରନ୍ତି। ତାଙ୍କ ସମୟ ଅନୁସାରେ ହିଁ କରିଥାନ୍ତି। 1 ମିନିଟ୍ ବିଳମ୍ବ ମଧ୍ୟ ସେମାନେ ପସନ୍ଦ କରନ୍ତି। ତାଙ୍କର ଗୋଟେ ମିନିଟ୍ ଲେଟ୍କୁ ତାଙ୍କେ ପସନ୍ଦ କରନ୍ତି ନାହିଁ। ଏ ସମ୍ପର୍କରେ ମୋର ଗୋଟିଏ ଅନୁଭୂତି। ଜାପାନର ପ୍ରାତଃ ଭୋଜନ ସମୟ ସକାଳ 7ଟାରୁ 8ଟା। ସେଇଟା ଯୋଉ ପ୍ରାତଃ ଭୋଜନ ମାନେ ଜଳଖିଆ କେତେଟାରୁ କେତେଟା? 7ଟାରୁ 8ଟା।
ଆମର ଏଠି ସକାଳୁ
ମାତ୍ର 7ଟା 30 ମିନିଟ୍ ସମୟରେ ମୁଁ ଦେଖିଲି ତିନି ଜଣ ପିଲା ପ୍ରାତଃ ଭୋଜନ ପାଇଁ ଆସିନାହାନ୍ତି। ସେ ଦେଖିଲେ 7ଟା 30 ହେଲାଣି, ତିନିଟା ପିଲା ପ୍ରାତଃ ଭୋଜନକୁ ଆସିନାହାନ୍ତି। ଅନୁସନ୍ଧାନ କରି ଜାଣିଲେ ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ଏ ଅନୁସନ୍ଧାନ କଲେ ଯେ ତାଙ୍କେ କ'ଣ ହେଇଛନ୍ତି? ନିଘୋଡ଼ ନିଦରେ ଶୋଇଛନ୍ତି। ମୁଁ ସେମାନଙ୍କୁ ନିଦରୁ ଉଠାଇ ତୁରନ୍ତ ପ୍ରସ୍ତୁତ ହୋଇ ଆସିବାକୁ କହିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ଜଳଖିଆ ରଖିବାକୁ ଅନୁରୋଧ କଲି। ଏ ତାଙ୍କୁ ତିନିଟା ଉଠେଇଲେ, ତାପରେ କ'ଣ କହିଲେ? ତାଙ୍କୁ ଉଠେଇକିରି ତୁରନ୍ତ ରେଡି ହେଇକିରି ଆଉ କ'ଣ କରିବେ? ଜଳଖିଆ ଖାଇବାକୁ, ତାଙ୍କ ପାଇଁ ଜଳଖିଆ ଟିକେ ରଖିଦେବା ବୋଲି ଅନୁରୋଧ କରିଥିଲେ। ମୋର ଅନୁରୋଧ ସହିତ ସେମାନେ ଠିକ୍ 8ଟା ବେଳେ ଜଳଖିଆ ପ୍ରକୋଷ୍ଠ ଦ୍ୱାର ବନ୍ଦ କରିଦେଲେ। ସେ ଅନୁରୋଧ କରିଥିଲେ, କିନ୍ତୁ ଯେତେବେଳେ ଠିକ୍ 8ଟା ହେଲା, କବାଟ ବନ୍ଦ ହେଲା। ପିଲା ତିନି ଜଣ ପ୍ରସ୍ତୁତ ହୋଇ ଆସିଥିବା ବେଳକୁ 8ଟା 2 ମିନିଟ୍, 8ଟା ବାଜି 2 ମିନିଟ୍ ହେଇଥିଲା। ପିଲା ତିନିଟା ହେଲା କେତେଟା ହେଇଥିଲା? 8ଟା 2 ହେଇଯାଇଥିଲା।
ତାଙ୍କ ଗାଁ।
ମାତ୍ର 2 ମିନିଟ୍ ବିଳମ୍ବରେ ଆସିଥିବା ଭାରତୀୟ ଛାତ୍ର ତିନି ଜଣଙ୍କୁ ସେଦିନ ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ମାତ୍ର 2 ମିନିଟ୍ ଲେଟ୍ କଲେ, ସେଥିପାଇଁ ତାଙ୍କୁ ସକାଳ ଜଳଖିଆ ମିଳିଲା ନାହିଁ। ମୁଁ ଦାୟିତ୍ୱରେ ଥିବା ଜାପାନୀ ସଂଯୋଜିକାକୁ ଜଣାଇଲି। ସେ କହିଲେ, ମୁଁ ଦୁଃଖିତ, ସେମାନେ ଠିକ୍ ସମୟରେ ଆସିଲେ ନାହିଁ, ତେଣୁ ମୁଁ ସାହାଯ୍ୟ କରିବାକୁ ଅସମର୍ଥ। ଏ ଯେଉଁ ସଂଯୋଜିକା ଯାଇଥିଲେ ତାଙ୍କୁ ଜଣାଇଲେ। ଜଣାଇଲେ କ'ଣ ହବ? ସେ କ'ଣ କହିଲେ? ମୁଁ ଦୁଃଖିତ, କିନ୍ତୁ କ'ଣ କରିବି, ସେମାନେ ଠିକ୍ ସମୟରେ ଆସିନାହାନ୍ତି, ତେଣୁ ମୁଁ କ'ଣ ସାହାଯ୍ୟ କରିବାକୁ ଅସମର୍ଥ। ଜାପାନର ସଭା ସମିତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୁଏ, ଶେଷ ହୁଏ। ଜାପାନର ସଭା ସମିତି ନିର୍ଦ୍ଧାରିତ ସମୟରେ କ'ଣ ହେଉଛି? ଆରମ୍ଭ ହେଉଛି ଆଉ ଶେଷ ବି ହେଉଛି। ଜାପାନୀ ମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ। ଜାପାନୀ ମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ କମ୍ କଥା କୁହନ୍ତି। ସେମାନେ ଖୁବ୍ କମ୍ କଥା କୁହନ୍ତି ଓ ସଭାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ସମୟର ଠିକ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ ପହଞ୍ଚିଯାଆନ୍ତି। ଜାପାନୀ ମାନେ ସ୍ୱଭାବରେ ଅତି ସରଳ, ନମ୍ର। ସେମାନେ ବହୁତ ସରଳ ଆଉ ନମ୍ର। ସେମାନେ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟା ଠାରୁ ନଇଁ ସମ୍ମାନ ଜଣାନ୍ତି। କାରଣ ଯଦି ଅଭିବାଦନ ଜଣାଇବାକୁ ପୁରା ଅଣ୍ଟା ପର୍ଯ୍ୟନ୍ତ ନଇକିରି ଅଭିବାଦନ ଜଣାନ୍ତି। ନୀରବତା ମାଧ୍ୟମରେ ସେମାନେ ବହୁତ କିଛି ପ୍ରକାଶ କରିଥାନ୍ତି। କିଛି କୁହନ୍ତିନି, କିନ୍ତୁ ତାଙ୍କ ନୀରବତାରେ ହିଁ ତାଙ୍କେ ସବୁ କିଛି କହିଦିଅନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ପ୍ରଶଂସା କରନ୍ତି। ଛୋଟ କାମଟି କଲେ ତାକୁ କ'ଣ କରନ୍ତି? ପ୍ରଶଂସା କରନ୍ତି। ଜାପାନୀ ମାନଙ୍କ ଠାରୁ ଆମେ ଅନେକ କଥା ଶିଖିବାର ଅଛି। ଭ୍ରମଣ ପାଇଁ ଜାପାନ ଯେମିତି ଗୋଟେ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଗୋଟେ ଉତ୍କୃଷ୍ଟ ସ୍ଥାନ। ଜାପାନଟା କ'ଣ? ଜାପାନୀ ମାନଙ୍କଠୁ ଆମେ ବହୁତ କିଛି କଥା ଶିଖିବାର ଅଛି। ଭ୍ରମଣ ପାଇଁ ଆମେ ଜାପାନଟା ଯେମିତି ଗୋଟେ ସୁନ୍ଦର ଦେଶ, ଶିଖିବା ପାଇଁ ହେଲେ ସେମିତି ଗୋଟେ ଉତ୍କୃଷ୍ଟ ସ୍ଥାନ, ଗୋଟେ ଜାଗା। ବାସ୍, ସରିଲା। 1, 2, 3, 4, 5 ଲେଖିବା।
କେତେ ଅଛି ଅଭ୍ୟାସ? କେତେ ଅଭ୍ୟାସ?
ଲେଖିଦେବ।
କେତେ ନମ୍ବର ଅଛି?
ମାନେ 5।
କେତେ ନମ୍ବର? 11 ନମ୍ବର।
ମଙ୍ଗୁସ। ମଙ୍ଗୁସ ମାନେ କ'ଣ ରେ? Mongoose like to hunt together.
ସମସ୍ତ ରାସ୍ତା
ବୁଢ଼ା ଆଙ୍ଗୁଠି ଦେଖିଲୁ।
ତିନିଟା ନା ଚାରିଟା, ପାଞ୍ଚଟା ଆଣିଥିଲେ।
ବୁଢ଼ା ଆଙ୍ଗୁଠି ଯା ଦେଖା।
ତୁମେ ରଚନା କରୁଛ, ଇଂଲିଶ ଗ୍ରାମାରଟା ତମକୁ ବୁଝିବାକୁ।
ପଢା ତ ଡେଇଁ ପଳଉଛି। ଗାଜିଆ ତମେ ଖାଇବି କିଞ୍ଜେ ଖାଇଦେଇ ମତେ କିନ୍ ଯାଇଛି ଡାକିବ ଛେଚି ଦେଇଥାଉ। Hey, mongoose like to hunt together. Hunt ମାନେ କଣ ରେ?
ମାନେ?
ନେଉଳ ମାନେ କଣ କରନ୍ତି? ମିଶିକି ଶିକାର କରିବା ଭଲ ପାଆନ୍ତି ଏକାଠି। But they always keep a lookout for dangerous hunting animals nearby. But they always keep a lookout for a dangerous hunt. Overturning rocks with their paws and scratching the ground with their sharp claws. ସେମାନେ କଣ କରନ୍ତି? Overturning rocks with their paws. Paws ମାନେ ତାଙ୍କର କଣ? ଯେ ପଞ୍ଝାରେ ତାଙ୍କ ଓଲଟାନ୍ତି and କଣଟାକୁ? ପଥର, ରକ୍ ପଥର। With their paws and scratching the ground with their sharp claws. ଆଉ କଣ? ତାଙ୍କର ଯୋଉ ମୁନିଆ ନଖରେ ଗ୍ରାଉଣ୍ଡ ଯୋଉ ତଳକୁ କଣ କରନ୍ତି? ମୁନିଆ ନଖରେ ସ୍କ୍ରାଚ କରନ୍ତି, ରାମ୍ପିବା। ସେଇଟା କଣ ଅଛି ଯେ ଦବ ଧର। Very look very amazing. Mongoose ମାନେ ଦେଖିବାକୁ କେମିତି ରେ? ବହୁତ ଆନନ୍ଦଜନକ। A common sight of many parts of Africa that travel in groups of about 20 to look for beetles, millipedes and other small creatures. ପୁରା ଗୋଟେ ଗ୍ରୁପରେ ଗୋଟେ ଆଫ୍ରିକାର ଜାଗାରେ ଦେଖିବାକୁ ମିଳୁଛି। ସେମାନେ ପ୍ରାୟ ଗୋଟେ ଗ୍ରୁପରେ 20 ଜଣ ହିଁ ଥିବେ। ସେମାନେ କୁଆଡ଼େ ଯାଆନ୍ତି? ବିଟଲ୍ସ ମାନେ କଣ? ଗୋବର ପୋକ ହେଲା, ମିଲିପେଡ୍ସ ଗେଣ୍ଡୁଳିଆ ଆଉ ଅଦର ସ୍ମଲ୍ କ୍ରିଏଚର, ଆଉ ଛୋଟିଆ ଛୋଟିଆ ଜୀବନକୁ ଖାଇବାକୁ ସେମାନେ କଣ କରନ୍ତି? ଯାଆନ୍ତି ଏକାଥରକେ। They like to hunt together. ସେମାନେ ଶିକାର କରିବାକୁ, ସବୁ ମିଳିମିଶି ଶିକାର କରିବାକୁ ଭଲ ପାଆନ୍ତି। Keeping torch whenever they go out for search behind rocks or bushes by twittering and calling. ସେମାନେ ଯୋଉ ଶିକାର କରିବାକୁ ଗଲେ ସେମାନେ ପରସ୍ପର ପରସ୍ପର ଡାକନ୍ତି ବୋବେଇକି, twittering. Always on the lookout for danger, hawks, eagles. They warn one another with a special alarm call if they spot anything suspicious. Always on the lookout for danger. ସେମାନେ କଣ କରନ୍ତି? ଯୋଉ ଚିଲ, ଶାଗୁଣା ଏଇ ଯୋଉ ଦେଖନ୍ତି, ତାଙ୍କୁ ଦେଖି କଣ କରନ୍ତି? ଏଇ ଯାକୁ ସେ ଟିକେ ମାନେ ଏଇ ଯେ ତାଙ୍କ ପାଇଁ ଡେଞ୍ଜରିୟସ୍ ଦେଖିଲେ ସେମାନେ କଣ କରନ୍ତି? ପରସ୍ପର ପରସ୍ପରକୁ ୱାର୍ନ କରନ୍ତି। ଗୋଟେ ଆଲାରାମ ଭଳିଆ। ଆମେ କେମିତି ଗୋଟେ ଆଲାରାମ ଦ୍ୱାରା ଜାଣିଛୁ ଏଥର ଟାଇମ୍ ହେଲେ ସେଥର, ସେମାନେ ପରସ୍ପରକୁ ଆଲାରାମ ଅଳିଆ ତାଙ୍କେ କିଛି ଗୋଟେ ଜିନିଷ ଦେଖେଇଲେ ସେମିତି ସଂକେତ ଦେଇଦେବେ। Mongooses are famous for being able to kill snakes without getting hurt themselves. Mongoose କୋଉଥିପାଇଁ ଫେମସ୍ ଅଛନ୍ତି? ସେମାନେ ସେଥିପାଇଁ ଫେମସ୍ ଅଛନ୍ତି ଯେ ସେମାନେ କାହାକୁ ହର୍ଟ କରିବେନି, ମାନେ ସାପକୁ ଆରାମସେ ମାରିଦେବେ। ତାଙ୍କେ ନିଜକୁ କ୍ଷତି ନ ହେଇକି ସାପକୁ ମାରିପାରିବେ। The reaction are so fast that they can dodge each time the snake strikes. ସେମାନେ ଆହୁରି କ'ଣ କରନ୍ତି? ଫାଙ୍କିବା। They reaction are so fast that they can dodge each time the snake strikes. ସାପକୁ ସେ କ'ଣ କରନ୍ତି? ସାପକୁ ଆଘାତ କରି ସେ କ'ଣ କରୁଛି? ଫାଙ୍କି ମାରି ଦିଅନ୍ତି। They continually dodge snakes attack until after a while the snake get tired. ସେ କ'ଣ କରନ୍ତି? କଣ୍ଟିନ୍ୟୁଲି ମାନେ ଟାଇମ୍ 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 ବାରମ୍ବାର କ'ଣ କରନ୍ତି? ସାପକୁ ଆଟାକ୍ କରନ୍ତି ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସାପ ହାଲିଆ ନାହିଁ। ହାଲିଆ ପର୍ଯ୍ୟନ୍ତ ସାପକୁ ଆଟାକ୍ କରି then they quickly dive in for the kill. ତାପରେ ସେମାନେ କ'ଣ କରନ୍ତି? ମାରିବା ପାଇଁ ଜଲ୍ଦି ତାକୁ ଭାଗ ଭାଗ କରିଦିଅନ୍ତି। All the female mongoose have their kitten at about the same time.
ନା ଯୋଉ ବିଷ ଦିଏ ସେଟା ଖାଇଦେ।
ଖାଇ ଗୋଟେ ମାରି ଗଲା। All the female mongoose have their kitten at about the same time. ଆଉ ଯୋଉ ମାଇ ନେଉଳ ମାନେ ସେମାନେ ତାଙ୍କ ଛୁଆକୁ ରଖିଥାନ୍ତି। They are raised by whole group in a den and made inside an old termite hill or hollow log. ସେମାନେ ତାଙ୍କର ଯୋଉ ଛୁଆମାନଙ୍କୁ କୋଉଠି ରଖନ୍ତି? Den made inside an old termite hill ମାନେ ଯୋଉ ଉଇ ହୁଙ୍କା ଭିତରେ ତାଙ୍କ ଛୁଆ ରଖନ୍ତି। ତା ସହିତ ହଲୋ ଲଗ୍ ମାନେ ଯୋଉ କାଠ ଗଣ୍ଡି, କାଠ ଗଣ୍ଡିରେ ଯୋଉ ଖାଲ କରି ରଖନ୍ତି। When most of the adults are out looking for food, one of two males stay behind to stand guard until the others return for the night. ଯେତେବେଳେ ସେମାନେ କ'ଣ କରନ୍ତି? When most of the adults are look out for food, ଯେତେବେଳେ ଯୋଉ ତାଙ୍କ ଭିତରୁ ଯୋଉ ବୟସ୍କ ନେଉଳ ମାନେ ଖାଦ୍ୟ ପାଇଁ ଯାଆନ୍ତି, ଖାଦ୍ୟ ଖୋଜିବା ପାଇଁ ଯାଆନ୍ତି, one or two male, ଗୋଟେ ନହେଲେ ଦୁଇଟା ମେଲ୍ ନେଉଳ ମାନେ ପୁରୁଷ ନେଉଳ ଯାକ behind to stand guard until the others return for the night. ରାତିରେ ଜଗିଥାନ୍ତି ଯେ ପର୍ଯ୍ୟନ୍ତ ଅଲଗା ନେଉଳ ମାନେ ତାଙ୍କ ଯିଏ ଖାଦ୍ୟ ଧରିକି ଯାଇଛି ନେଇକି ନ ଆସେ, ଏମାନେ କ'ଣ କରିଦିଏ? ତାଙ୍କୁ ଜଗିଥିବେ ସୁରକ୍ଷା ଦେବା ପାଇଁ। ସରିଲା। ରହ। ଏଟା ଲେଖିଥିବ। Four dogs in the river କହିଲେ।
November, December, D E D E
ସେଇଟା ଆଉ
E R December.
ବହିଟା ଆଉଥରେ ସେଥିପାଇଁ ଯୋଉଠି କରୁଛନ୍ତି।
ନା ମନେ
ହଁ, ଆମେ ଦେଖିଲା ବେଳେ ଦେଖେଇଲେ।
ଲେଖା ଲୋକମାନେ କ'ଣ ପ୍ରଚାର କରୁଥିଲେ?
ଲୋକମାନେ ଡକବାଜି ଯନ୍ତ୍ର ଧରି ପ୍ରଚାର କରୁଥିଲେ ଯେ ଭାଇ ଓ ଭଉଣୀମାନେ ଦେଖିବାକୁ ଭୁଲିବେ ନାହିଁ।
ଶୁଣିଲୁ। ଜାନୁଆରୀ, ଡିସେମ୍ବର।
ଆଜି ଆମର ଅମୁକ ନାଟକ ଅମୁକ ନାଟକ
I
ତମେ ଏଠି ଆସ।
ଅମୁକ ନାଟକ ପଥର ଭାସେ ସୋଲ ସୋଲ ବୁଡ଼େ, ଏକଥା ପ୍ରଚାର କରୁଥିଲେ।
J A N U A R February F E B R U A R Y February.
Please ଲେଖିଲୁନି। ସବୁ ଭୁଲ, ସବୁ ଭୁଲ।
March M A R C H March.
Eagle ମାନେ ଚିଲ।
A April A P R I L April.
ଅନୁତାପ।
M A Y May. June E June.
ବାକ୍ୟ ଗଠନ କରେ। ଅନୁତାପ।
U N E June.
ମୁଁ ଆଜି ସେ କଥାଟା ଶୁଣିଲା ପରେ ଅନୁତାପ କଲି।
August A U S A U S A U S G A U G S T
house. ସେଇଠି ଲେଖିବାକୁ ହେଲା ମାନେ ଟୋପି।
G U U S T August September S P S E
iron ମାନେ
T N M
ପେନସିଲ
M P T M P
ଗଣିତଜ୍ଞ।
ଗଣିତଜ୍ଞ ଆର୍କିମିଡିସ୍ ଜଣେ ଗଣିତଜ୍ଞ।
ନାଟକର ନାଁ ଶୁଣି ଲୋକମାନେ କାହିଁକି ଆଶ୍ଚର୍ଯ୍ୟ ହେଲେ?
R first September S E S E B S E B
ନାଟକର ନାଁ ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ
S E
ପଥର ବୁଡ଼େ ସୋଲ ବାସେ ନାଇଁ, ହଁ, ପଥର ବାସେ ସୋଲ ବୁଡ଼େ, ଏକଥା କିଏ ବା ନ ଜାଣେ, କିନ୍ତୁ ଏ ଯାତ୍ରା ଦଳ ତ ବିପରୀତ କଥା କହୁଛନ୍ତି। ଏକଥା ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ।
E M
ନାଟକ ଶେଷରେ ଲୋକମାନେ ନିରାଶ ହେଲେ କାହିଁକି?
October.
ନାଟକ ଶେଷରେ ନାଟକରେ ପାଣି ନଥିଲା କି ପଥର ନଥିଲା କି ସୋଲ ନଥିଲା, ପାଣି ନଥିଲା। ନୀତିଦିନିଆ ନାଟକ ପରି ନୀତିଦିନିଆ ପରି ନାଟକର କଥାବସ୍ତୁ ଥିଲା। ହେଲେ ଖାଲି
ଆଲୋକବତୀ।
LEAF, leaf ମାନେ ପତ୍ର।
N O B E
ହର୍ସ।
N O N O B B M O
ମାନେ ଘୋଡ଼ା ଆମର ଅଛି।
B E B E R B E M M
କାଇଁ ତାହେଲେ ଦେଖିବା।
E R November December D E C E M B E R December.
ଲୁହା ପାଣିରେ ବୁଡ଼େ କାହିଁକି?
ଲୁହା ପାଣିରେ ବୁଡ଼ିଯାଏ କାରଣ ଲୁହା
କାଇଁ ଉତ୍ତର ଦେଖିକି କାଇଁ ନେବୁ? କୋଉଠି ଲେଖିଛୁ? ଏତେ ଲେଖିଲୁ କାଇଁ? ଖାତା ଦେଖି ଆଣିବୁ। ହେଲା
ଲୁହା ବୁଡ଼େ ଲୁହା ପାଣିରେ ବୁଡ଼ିଯାଏ କାରଣ ଲୁହା ପାଣିର ଓଜନ ଠାରୁ କମ୍, ସେଥିପାଇଁ ଲୁହା ପାଣିରେ ବୁଡ଼ିଯାଏ।
ଖାଇ ଦଉଛୁ ଟିକେ ଟିକେ। ବୁଢ଼ା ଆଙ୍ଗୁଠି ଦେଖୁନୁ। ଗାଧୋଇବା ସମୟରେ ଆର୍କିମିଡିସ୍ଙ୍କ ମୁଣ୍ଡ କେଉଁ କଥା ଜୁଟିଲା? କହିଦେଲେ ସବୁ।
ହଁ।
Sunday to Saturday, January December ଲେଖି ଆଣିବୁ।
Sunday to Saturday December.
ଆଗକୁ କଣ ହେଲା?